ଲାଗୁଛି ନା, ଚୁଟି ଫୁଟି ଟିକେ କଟା ହେଇଯାଇଛି, କାହିଁକିନା ଘର ଲୋକଙ୍କର ଏତେ ତାନା ଶୁଣି, ଭୂତ ଭଳିଆ ଦେଖାଯାଉଛୁ, ଇଏ ଭଳିଆ ଦେଖାଯାଉଛୁ, ତ ତାନା ଶୁଣି ଶୁଣି ଲାଷ୍ଟ ଚୁଟିଟା ବି କଟା ହେଇଗଲା। ତ ଥଣ୍ଡା ବି ପୁରା ଜୋରସୋରେ ଧରିଥିଲା। ତାପରେ ସେକେଣ୍ଡ କଥା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣମାନେ ଭାବୁଥିବେ ଏତେ ଘର ଥାଉ ଥାଉ ମୁଁ କାହିଁ ଏଇ ଗୋଟିଏ ଘରେ ମରୁଛି ଆଉ ଭିଡ଼ିଓଟା ଏଇଠୁ ହିଁ କାହିଁ ଆରମ୍ଭ କରୁଛି। ମତେ ହିଁ ଭଲ ଲାଗେ ଏଇ ଘରୁ ହିଁ ଆରମ୍ଭ କରିବା ପାଇଁ ଆଉ ଏଣ୍ଡ କରିବାକୁ ଏଇ ଘରୁ। ତ ଆପଣମାନେ ଟିକେ ଆଡଜଷ୍ଟ କରିଦେବେ। ଆଉ କଥାବାର୍ତ୍ତା ଛାଡ଼, ତାହେଲେ ଅବିକା ଆମେ ଷ୍ଟାର୍ଟ କରିବା କ'ଣ ଆଜି ଆକ୍ଚୁଆଲି ଇଏ ଅଛି। ତ ମୁଁ ଇଣ୍ଟ୍ରୋଟା ବି କହିବାକୁ ଭୁଲି ଯାଇଛି, ଇଣ୍ଟ୍ରୋଟା ବି ଅବିକା ଆଉ ଥରେ କହିଦଉଛି। ଭାଇ ଭଉଣୀମାନେ, ମୁଁ ହେଲା ପ୍ରିୟାଂଶୁ, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବ୍ଲଗ୍ଟି ହେଲା ମାନେ ସୋମବାର ଆଜି, ତ ସବୁବେଳେ ଘରେ ହିଁ ତ ଖାଇବା ସବୁ ହଉଛି, ଆପଣମାନେ ତ ଦେଖୁଥିବେ। ହେଲେ ଆଜି କ'ଣ କି ମନ୍ଦିର ଷ୍ଟାଇଲ ଖାଇବା, ମାନେ ଯୋଉଟା ଜଗନ୍ନାଥ ମନ୍ଦିରରୁ ଆସିବ ଖାଇବା ପିଇବା ସବୁ, ଅବଢା ଫବଢା ଆସିବ, ତ ସେଇଠୁ ଖାଇବା ପିଇବା ସବୁ ତ ଇଏ ହବାର ଅଛି। ତ ଅବିକା ତ ଅବଢା ଯାଇକି ଆମେ ତ ଅର୍ଡର ଦେଇ ଦେଇଛୁ, କାଲି ଯାଇ ଅର୍ଡର ଦେଇ ଦେଇଥିଲୁ, ତ ଆଜି ଆଣିବାକୁ ଯିବୁ, ସେ ଭିଡ଼ିଓଟା ସୁଟ୍ ହବ। ତ ସିଏ 12:30ରେ ଆସିବ। ତା ଆଗରୁ କାମ ଅଛି। ତା ଆଗରୁ କ'ଣ କାମ ଅଛି? ତା ଆଗରୁ ଯିବାର ଅଛି ଭାଇକୁ ଆଣିବା ପାଇଁ ସ୍କୁଲରୁ। ତ ତା ସରିଲା ପରେ ଆଣ୍ଟି ଘରକୁ ପୁଣି ଯିବାର ଅଛି କଦଳୀ ପତ୍ର ଆଣିବା ପାଇଁ। ତ ମାନେ ଅବଢ଼ାଟା କଦଳୀ ପତ୍ର ହିଁ ଖାଇଲେ ଭଲ ଲାଗିବ। ତ ତାପରେ ବ୍ଲଗଟା ଆଗକୁ ଆଗକୁ ଅଛି, ଆପଣମାନେ ଦେଖନ୍ତୁ, ବ୍ଲଗଟିକୁ ଏନ୍ଜୟ କରନ୍ତୁ। ବ୍ରେକଫାଷ୍ଟ ଆମର ରେଡି, ରୁଟି ଆଉ ଭଜା। ଏଟା କ'ଣ ଆଳୁ ଭଜା? ଆଳୁ ଆଉ ବିନ୍ ଭଜା। ଭଉଣୀମାନେ, ଚାଲନ୍ତୁ ଦେଖିବେ, ଆମ ବାରିରେ ଲେମ୍ବୁ ଗଛ ଲାଗିଥିଲା, ଲେମ୍ବୁ ହେଇଛି। ତବେ ତୋଳିବାକୁ ଆମେ ଯିବୁ, ଚାଲନ୍ତୁ ଦେଖିବେ। ଆଉ ଆମ ଲେମ୍ବୁ ଗଛ ଦେଖନ୍ତୁ କେଡ଼େ ବଡ଼। ଏଇ ଦେଖନ୍ତୁ, ଏଇଠି ଲେମ୍ବୁଟା ଏଇଠି ହେଇଛି, ଦେଖାଯାଉଥିବ ଆପଣଙ୍କୁ ଦିଟା, ଆଉ ମତେ କୋଉଠି ଦେଖାଯାଉନି। ଏଇ ଦେଖନ୍ତୁ, ଏଇଟା, ଏଇ ଦିଟା ଲେମ୍ବୁ ଆସିଗଲା, ଲୁଚିକି ଥିଲା, ଆମେ ଦେଖିପାରୁନଥିଲୁ। ଲେମନ।
ଲେମ୍ବୁ ଖାଇବୁ, ଲେମ୍ବୁ?
ଉ ମାଲୋ, କି ପାଗଳ, କି ପାଗଳ!
ଲେମ୍ବୁ ଖାଇବୁ? ଲେମ୍ବୁ ଖାଇବୁ?
ତା ନାଁ ତ ଲେମନ, ସେ ଲେମ୍ବୁ ଖାଇବ। ଲେମ୍ବୁ ଖାଇବା ପାଇଁ କେମିତି ହଉଛି। ଲେମ୍ବୁ ଖାଇବ, ଲେମ୍ବୁ ଖାଇବ। ଏଇ ଚୁପ୍। ଦେଖନ୍ତୁ କେମିତି ଗାଧଉଛି ସେ। ଗାଧେଇବା ପାଇଁ ଦେଖନ୍ତୁ, ପୁରା ଦେଖେଇଦବ, ପୁରା ପର ଫର ଖୋଲିକି ପୁରା ଦେଖେଇ ଦଉଛି। ମାମା, ଥଣ୍ଡା ଲାଗୁଥିବ ତାକୁ। ନାଇଁ, ତାକୁ ଥଣ୍ଡା ଲାଗୁଥିବ, ତାକୁ ଛାଡ଼। ମିଟୁ, ଏ ମିଟୁ, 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 କଣ ହେଲା ଲୋ? ଭାଇ ଭଉଣୀମାନେ, ଗାଧୁଆ ତ ସଇଲା, ବ୍ରେକଫାଷ୍ଟ ସବୁ ସଇଲା। ତ ଏବେ ଆମେ ଯିବା ମାଉସୀଙ୍କ ଘରକୁ କଦଳୀ ପତ୍ର ଆଣିବା ପାଇଁ। ଆଉ ଭିଡ଼ିଓ ଫାଷ୍ଟ ଆପଣଙ୍କୁ କହିନଥିଲି କୋଉ ଜାଗାରୁ ଆସୁଛି ଆମର ଅଭଡ଼ା ଆସୁଛି। ତ ଆମର ଅଭଡ଼ାଟା ଆସିବ ରଘୁନାଥଜୀ ଟେମ୍ପୁଲରୁ। ତ ଲୋକେସନଟା ମୁଁ ଡେସ୍କ୍ରିପସନରେ ଦେଇଦେବି, ଆଉ ସେଇ ତାଙ୍କ କଣ୍ଟାକ୍ଟ ନମ୍ବରଟା ବି ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିବେ। ତ ଏବେ ଚାଲନ୍ତୁ ଯିବା, ଆଗ କଦଳୀ ପତ୍ର ନେଇକି ଆସିବା। କଦଳୀପତ୍ର ଆଣ୍ଟି ଘରୁ ଆସିଗଲା, ଏବେ ଚାଲନ୍ତୁ ଯିବା ଭାଇକୁ ନେଇକି ଆସିବା।
ଭାଇକୁ ଯାଇକି ନେଇ ଆସିଲୁ। ଅବିକା ଭାଇ ଆସି ଘରେ ପହଞ୍ଚିଗଲେ। ଏବେ ଯିବା ଚାଲନ୍ତୁ ମନ୍ଦିର, ସେଠୁ ଅବଢ଼ା ନେଇକି ଆସିବା। ଆଉ ଭାଇ ଭଉଣୀ ମାନେ, ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଅବିକା ଟିକେ ମନ୍ଦିର ଦର୍ଶନ କରି ଟିକେ ସୁଟିଂ ଫୁଟିଂ ଟିକେ କରିଦବା, ତାପରେ ଅବଢ଼ା ନେଇ ଘରକୁ ଯିବା ଆଉ
ଖାଇବା।
ଏଇଠି ସୋନୁ ଭାଇଙ୍କ ବାହାଘର ହବ। ଏଇଟା ବିବାହ ବେଦୀ ଦେଖନ୍ତୁ।
କଥା ଶୁଣନ୍ତୁନି, ଏଇଠି ମୋ ବାହାଘର ହବନି।
ଆମର ଅବଢ଼ା ସବୁ ଆସିଗଲା, ଏବେ ଖିଆ ପିଆ ହବ। ଆଗ ଜେଜ ଖାଇସାରିଲେ ସବୁ ଖିଆ ହବ। ଆଉ ଅବଢ଼ା ବଢ଼ା ଚାଲିଛି, ମାମା ବାଢୁଛନ୍ତି। ଗରମ ଅଛି। ଜେଜଙ୍କର ଏଠି ବଢା ହଉଛି। ଜେଜ ଅବିକା ଆସିବେ, ଖାଇବେ। ଜେଜଙ୍କୁ କଣ କ୍ଷୀରି ଦେଇଛୁ? ତମ ଡାଇବେଟିସ୍ ଅଛି?
ସବୁ ଚଳିବ।
ଖାଅ, କିଛି ହବନି ମ। ମା ଭଳିଆ ଡାଇବେଟିସ୍ ସମସ୍ତଙ୍କର। ମା ଯେମିତି ଆରିସା ପିଠା ଖାଇ କିଛି ହଉନି। ଖଟା କଣ ଏତିକି ଟିକେ ଦେଇଛୁ, ଚଢେଇ ଭଳି ଦଉନୁ ଖଟା।
ଆଉ ଟିକେ ଠୋପାଇ, ଆଉ ଠୋପାଇ ଦେ, ନେଇକି ଠୋପାଇ ଦେ ମତେ।
ଖାଇବା ରେଡି, ଜେଜ ଆସି ବସିଲେ ଖାଇବେ। ଖାଇକି କୁହ କେମିତି ଲାଗୁଛି? ମାର ବି ଖାଇବା ଷ୍ଟାର୍ଟ ହେଇଗଲାଣି। କେମିତି ଲାଗୁଛି? ଭଲ ଲାଗୁଛି ତ? ତ ମା ଏମିତିଆ ପତ୍ର ଦେଇଛି, କହୁଛି ଏଟା ନମନ ଖାଇବ।
ତୁ ଛୋଟ, ତୋ ପତ୍ର ଛୋଟ।
ତ ତୁ ଛୋଟ, ତୋ ପତ୍ର ବି ଛୋଟ। ତୁ ଏତିକି ଭାତ ଖାଇପାରିବୁ? ଖାଇଦବୁ? ଦେଖିବା କେତେ ଖାଇପାରିବୁ। ଅନ୍ନ ଆମର ସବୁ ଖାଇବା ଏଇଠି ଇଏ ହେଇଯାଇଛି, ସବୁ ବସିକି ଖାଇଲେଣି। ଭାଇ ବି ସେଠି ଖାଉଛି। ଆଜି ମୋଷ୍ଟ ୱାଣ୍ଟେଡ କୁନି ଏଇଠି ଅଛି। ସମସ୍ତେ ଭିଡିଓରେ ଦେଖିବାକୁ ଚାହୁଁଥିଲେ। ଆ ଭଳିଆ ଖାଇବା ଆଉ କୋଉଠି ମିଳିବନି। ଚାଲିଛି ଖାଇବା। ମାମା, କେମିତି ଲାଗୁଛି?
ବଢିଆ ଲାଗୁଛି।
ନମୁ, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁନି? ହଁ, କହୁନୁ କେମିତି ଲାଗୁଛି? ମିଠା ଭଲ ଲାଗୁନି? ବଢିଆ ହେଇଛି, ସତ କଥା, ମାନେ ବଢିଆ ହେଇଛି। ଆପଣମାନଙ୍କୁ ଲୋକେସନ ତ ଦେବି, ଆପଣମାନେ ଦେଖିବେ, ସେଠି କଣ୍ଟାକ୍ଟ କରି ଯାଇକି ଆଣିବେ। ଆଉ ଖିଆ ପିଆ ତ ସରିଗଲା, ଖାଇକି ଶୋଇ ପଡ଼ିଥିଲି ଟିକେ। ତ ଭିଡ଼ିଓଟା ଦେଖୁଥିଲି, ତ ଭାବୁଥିଲି ଏତେ ବି ବଡ଼ ଭିଡ଼ିଓଟା ହେଇନି। ତ ମାମାଙ୍କୁ ସେଇଆ କହିଲା, ମାମା କହିଲେ କି ରାତିଟା ବି ଜଏଣ୍ଟ କରିକି ପକେଇଦବା, କାହିଁକିନା ଭିଡ଼ିଓଟା ତ ମିନିମମ୍ 20 ମିନିଟ୍ ହେଲେ ହିଁ ତ ଭଲ ଲାଗିବ ଟିକେ। ତ ରାତିରେ ଅବିକା କ'ଣ ଆମର ପିଠା ଆଉ ସମ୍ବର ଆଉ କ'ଣ ଚଟଣି ହେଉଛି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ତାପରେ ଆଜି ଗୋଟେ ସ୍ପେଶିଆଲ ନାଲି ଚା ବି ହବ। ତ ଥଣ୍ଡା ପୁରା ଜୋରେ ଧରିଥିଲା, ତ ନାଲି ଚା ପିଇଲେ ଟିକେ ଭଲ ଲାଗିବ। ତ ହବ, ଚାଲନ୍ତୁ ଦେଖିବେ। ଆଉ ରାତିରେ ବୁଟ ଆଳୁ ଚଟଣି ହବ, ସେଥିପାଇଁ ଭଜା ଚାଲିଛି। ଆମ ସମ୍ବର ଅବିକା ବସିବ। ଜଙ୍ଗର ଏଠି ଭଜା ହବା ଚାଲିଛି, ଭଜା ହଉଛି। ଏଠି ସମ୍ବର ବସିଛି, ସମ୍ବର ଅବିକା ବଘରା ହବ। ପିଆଜ ଫିଆଜ କଟା ହେଇସାରିଲାଣି। ତେନ୍ତୁଳି ଚକଡ଼ା ହଉଛି, ଏବେ ସମ୍ବରରେ ପଡ଼ିବ।
ହେଲା, ହଁ, ଆଉ ଖାଲି ଟିକେ
କାଇଁ ଭୁଲ କାଇଁ ହେଲା? ମାମା ତ ଲେଖେଇକି ପଠେଇଥିଲେ, ପୁଣି ଭୁଲ କାଇଁ ହେଲା? ହଁ।
ସବୁ ତ
ଟିକେ ମିଷ୍ଟେକ୍।
ଟିକେ ହେଲା କାହିଁକି? ସମ୍ବର ହେଇକି ଏବେ ବାହାରିଗଲା, ଏବେ ବଘରା ହବ। ତେଲ ପଇଲା, ସମ୍ବର ମସଲାଟା ତା ଦେହରେ ପଡ଼ିଗଲା। ପଡ଼ିକି ଫୁଟିଲେ ବାସ୍ନାଟା ହବ। ଆଉ ଦିଟା ସମ୍ବର ମସଲା ପଇଲା। ଆଉ ଏଟା ତା ଦେହରେ ଓଜଡ଼ା ହବ ଅବିକା। ଚିନି ପଡ଼ିବ, ଟିକେ ମିଠା ଲାଗିବ। ଭଜା ହେଇଥିଲା, ସେଟା ବି ପଡ଼ିଯିବ ତା ଦେହରେ। ଆଣ ଆସିଯାଇଛି ଚକୁଳି ପିଠା ହବା ପାଇଁ, ତା ଦେହରେ ଲୁଣ ପଡ଼ିବ। ଲୁଣ ପକାଅ, ଲୁଣ ପଡ଼ିବ।
ପିଠା ହେଉଛି, ମାମା କରୁଛନ୍ତି ଆଜି ସମ୍ବର ଆଉ ଚକୁଳି ପିଠା ରାତିରେ। ସ୍ପେଶାଲ ନାଲି ଚା ଆଜି ଦାଦା କରିବେ। ଦେଖନ୍ତୁ କେମିତି ସବୁ ହଉଛି। ଆଗ ଅବିକା କ'ଣ ପଡ଼ିବ?
ଲୁଣ।
ଲୁଣ ଅବିକା ପଡ଼ିବ ପାଣିରେ। ଲୁଣ ପରେ ମିସିରି ପଡ଼ିବ। ମିସିରି ପକା, ମିସିରି, ମିସିରି। ତା ଦେହରେ ଜନ୍ଦା ଅଛନ୍ତି ରେ।
ଜନ୍ଦା ଆଇଛନ୍ତି ଆଉ।
ଏହେ, ହାଏ, ତମେ ଆମ ଘରୁ କାଇଁ ଆସିଛ? ଦିଟା ଅଛନ୍ତି। ଥାନ୍ତୁ ଥାନ୍ତୁ, ବନ୍ଦ କରିଦେ ସେ, ଥାନ୍ତୁ ଥାନ୍ତୁ। ମିସିରି ପଇଲା, ତିନିଟା ମିସିରି ପଇଲା। ଅବିକା ଅଦା ପଡ଼ିବ। ଅଦା, ତେଜପତ୍ର ଆଉ ସେଟା କ'ଣ, ଗୋଲମରିଚ। ଗୋଲମରିଚ ଗୁଣ୍ଡ ହେଇକି ପଇଲା ଆଉ। ଆମର ରୁଟି ବେଲା ଚାଲିଛି, କାହିଁକିନା ମା ପିଠା ଖାଇବନି, ରୁଟି ହଉଛି। ସେକା ଚାଲିଛି। କେତେଟା ରୁଟି ହଉଛି? 10ଟା ରୁଟି ହବ। ମା ଖାଇବ 10ଟା ରୁଟି। ଦେଖନ୍ତୁ ଖାଇବା ପାଇଁ କେମିତି ହଉଛି। ପଳେଇ ଆସୁଛି, ପୁରା ପାଖକୁ ପଳେଇ ଆସୁଛି, ଭାବୁଛି ଏଇଟା ମୁଁ ଦେବି। ଆବେ ଲେସ୍ ଖାଇବ ତମେ? କୋଉ ଦୁନିଆର ମାଛ ଏବେ ଲେସ୍ ଖାଇବ? ଚା ହେଇକି ଆସିଯାଇଛି, ଏବେ ଚା ପତି ପଡ଼ିବ, ଏଥିରେ ଛଣା ହବ।
ଖାଲି ଗରମ ପାଣି ହେଇଯାଇଛି ପୁରା।
ଖାଲି ଗରମ ପାଣି ହେଇ ମସଲା ଦିଆ ହେଇ ଖାଲି ଫୁଟା ହେଇଛି। ଚା ପତି ପଡ଼ିବ।
ଚା ପତି।
ବନ୍ଦ କରିଦିଅ, ଥଣ୍ଡା ହେଇଯିବ। ଚା ପତି ଅବିକା ପଡ଼ିଲା ତା ଦେହରେ। ଚା ପତି ପଡ଼ି ଫୁଟା ହବନି ଆଉ?
ନା ନା, ଚାମଚ ଖାଲି।
ଚାମଚ ଗୋଟେ ଦେଲେ ଭଲ ଗୋଳା ହବ। କି ଧୂଆଁ ବାହାରୁଛି, ମୋ ଫୋନ କ୍ୟାମେରା ଯିବ। ହେଇଗଲା ଆମର ସ୍ପେଶାଲ ଚା।
2 ମିନିଟ୍ ରହିବ।
2 ମିନିଟ୍ ପରେ ଖୋଲା ହବ ଆଉ। ଚା ରେଡି, ଲେମ୍ବୁ ପଡ଼ିଲା, ଚା ପିଆ ହବ। ମାମାଙ୍କୁ ଆହୁରି ଚା ଦରକାର। ପିଅ ପିଅ, ଚା ପିଅ। ଖାଲି ଚା ତ ପିଇ ଜାଣିଛ ସକାଳ ସନ୍ଧ୍ୟା, ଆଉ କଣ ଜାଣିଛ? ବୁଟ ଚଟୁଣି ଆମର ଯୋଉ ବି ଉପରେ ଭଜା ହେଇଥିଲା, ତାକୁ ପାଣିରେ ବତୁରା ହେଇକି ଥୁଆ ହେଇଥିଲା। ଏବେ ଶୁଖିଲା ଲଙ୍କା ପକେଇବା, ଗ୍ରାଇଣ୍ଡିଙ୍ଗ ହବ। ପାଣି ଦିଆହେଲା, ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ ହବ। ବୁଟ ଚଟଣି ରେଡି ହେଇକି ଥୁଆ ହେଇଛି। ଧନିଆ ପତ୍ର, ଲଙ୍କା, ତେନ୍ତୁଳି ଆଉ ଜିରା ଆଉ ଲଙ୍କା ଗୁଣ୍ଡ ଥୁଆ ହେଇଛି। ଅବିକା ବଘରା ହବ। ସୋରିଷ ପଇଲା। ଶୁଖିଲା ଲଙ୍କା, ହଳଦୀ, ଲଙ୍କା ଗୁଣ୍ଡ, ଆଉ କ'ଣ ପଡ଼ିବ? ଆଉ କିଛି ପଡ଼ିବ? ଅବିକା ସେଟାକୁ ତା ଦେହରେ ଢଳା ହବ। ଭୃଷୁଙ୍ଗା ପତ୍ରଟା ପଡ଼ିନି। ହ୍ୟାଲୋ, ହେଇଗଲା ଆମର ଚଟଣି, ସ୍ପେଶାଲ ଚଟଣି ପ୍ରିପେୟାର ବାଇ ମାଇ ମାମା। ଦେଖନ୍ତୁ ତାର ଖାଲି ଅଦ୍ଭୁତ ଟାଇପର ଖେଳ ଖାଲି ଦେଖନ୍ତୁ। ଏମିତିଆ ପାଗଳ ଆପଣ କୋଉଠି ଦେଖିନଥିବେ। ଏଇ ଦେଖନ୍ତୁ, ଏଇଟା ହେଲା ତା ଗାଡି। ତା ଦେହରେ ଗୋଟେ ବାଡି ପୁରେଇ ଦେଇଛି। ଦେଖିଲୁ ବାଡି କୋଉଠି ପୁରେଇ? ବାଡି ଦେଖନ୍ତୁ, ଏଠି ଗୋଟେ ପୁରେଇ ଦେଇଛି। ଆଉ ହେଲମେଟ ପିନ୍ଧି, ଗ୍ଲୋଭସ୍ ପିନ୍ଧିକି ଏଇସବୁ ଧନ୍ଦା ଚାଲିଛି। ଏଇଟା ଗୋଟେ ପେଟି, ଯୋଉ ଇନଭର୍ଟର ଆସିଥିଲା ତା ପେଟି ରଖି ଏଇସବୁ ଧନ୍ଦା ଚାଲିଛି। ଏସବୁ ଗାଡି ତୋର? ହଁ, ଏଟା ଷ୍ଟଣ୍ଟ କରୁଛୁ? ମୁଣ୍ଡ ଫାଟିଯିବ, ଷ୍ଟଣ୍ଟ ଛାଡିଯିବ ପୁଅ। ଗାଡି କଣ? ଜୋରେ କହୁନୁ କଣ? କେଟିଏମ କମ୍ପାନୀ ବନ୍ଦ କରିଦବ ତା ଗାଡି ବାହାର କରିବା। ତୁ କେଟିଏମ ଚଲଉଛୁ, ଏଇଟା ତୋର କେଟିଏମ?
ଏଇ ଯୋଉ ମୋଟା।
ଆଉ ତୁ କୋଉ ଫୋନ କିଣିବୁ କହୁଥିଲୁ, କହିଲୁ କୋଉ ଫୋନ?
14।
କଣ 14?
ଆଇଫୋନ 14।
କେବେ କିଣିବୁ? କେବେ କିଣିବୁ?
ବଡ।
ବଡ ହେଲେ ସେ 14 41 ହେଇଯାଇଥିବ।
ଭଉଣୀମାନେ, ଫାଇନାଲି ସବୁ ଜିନିଷ ସବୁ ସରି ତ ଗଲା, ଆପଣମାନେ ତ ଦେଖିଲେ ସବୁ। ଏବେ ଯିବା ଖାଇବା। ଟାଇମ୍ ଆସିକି ହେଇଗଲାଣି 9:30। ମୁଁ ବି ଇନ୍ସୁଲିନ୍ ନେଇସାରିଲିଣି 9:15ରୁ, ତ ନେଇସାରିଲିଣି। ଏବେ ଯିବା ଖାଇବା, କାହିଁକିନା 15 ମିନିଟ୍ ପରେ ତ ଖାଇବା କଥା। ତ ନେଇକି ଏବେ ଯିବା ଖାଇବା, ଚାଲନ୍ତୁ ଦେଖିବେ। ଆଉ ପିଠା, ଚଟୁଣି ଆଉ ସମ୍ବର ରେଡି, ଏବେ ଖାଲି ଖାଇବା ବାକି ଅଛି। ସବୁ ବସିକି ଖାଇଲେଣି। ହଁ, ସିଏ ତ ଖାଲି ହସୁଛି ଆଉ ତାର ସବୁ ଦେଖି, ତାର KTM bike ଦେଖି କମେଣ୍ଟ କରି କହିବ କେମିତିଆ ହେଇଛି ତା KTM bike. ଭାଇ ଭଉଣୀମାନେ, ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.